ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଅଣ୍ଡା ଆମଲେଟ୍ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଶୈଳୀରେ ଆମଲେଟ୍ ବନାଇବା ଶିଖେଇବି, ଯେଉଁଥିରେ ଆମେ ଅଣ୍ଡା ବିଲକୁଲ ବି ୟୁଜ୍ କରିବା ନାହିଁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଭେଜ୍ ଅଣ୍ଡା ଆମଲେଟ୍ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇ ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ସୁଜି ଦେଇଦେବି ଆଉ ଏହାକୁ ଟିକେ ଡ୍ରାଏ ମିକ୍ସ କରିନେବି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ପରଫେକ୍ଟ ବ୍ୟାଟର ବନେଇ ନେବି। ଏହି ଆମଲେଟ୍ ବନେଇବା ପାଇଁ ଆମକୁ ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟ ଦରକାର ହେଇଥାଏ, ଯେଉଁଟାକି ଆମ ରୋଷେଇ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଅଣ୍ଡା ଆମଲେଟ୍ କଲାବେଳେ ଅଣ୍ଡାର ଯେମିତି କନସିଷ୍ଟେନ୍ସି ଥାଏ, ଏ ବ୍ୟାଟରକୁ ମଧ୍ୟ ମୁଁ ସେତିକି କନସିଷ୍ଟେନ୍ସି ରଖିବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। 1 ଟି ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବି। ତା ସହିତ ମୁଁ 1 ଟି ସ୍ପୁନ୍ ଏଠି ଗୋଟା ଜିରା ଆଡ଼୍ କରିନେଉଛି। ଏବେ 1/3 ଟି ସ୍ପୁନ୍ ପାଖାପାଖି ମୁଁ ଖାଇବା ସୋଡ଼ା ଆଡ଼୍ କରିନେଇଛି। ବର୍ତ୍ତମାନ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୋତେ ଆଉ ଟିକେ ପାଣି ଦରକାର ହେଇଥିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଇଛି। ପାଖାପାଖି ଗୋଟେ କପ୍ ବେସନ ପାଇଁ ମୁଁ ଏଠି ଗୋଟେ କପ୍ ପାଣି ୟୁଜ୍ କରିସାରିଲିଣି। ବର୍ତ୍ତମାନ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ହାଲକା ମୋଟା ମୋଟା କାଟିକି ଏଠି ଆଡ଼୍ କରିନେଇଛି। ତା ସହିତ 4ରୁ 5ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ଆଡ଼୍ କରିନେଇଛି। ଏବେ ଏସବୁକୁ ମୁଁ ଭଲ କରିକି ମିକ୍ସ କରିନେବି। ଆପଣ ଅଣ୍ଡା ଆମଲେଟ୍ କଲାବେଳେ ଯେମିତି ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରନ୍ତି, ଆପଣ ସେଇ ହିସାବରେ ଆଡ଼୍ କରିପାରନ୍ତି। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଆଉ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ ମଧ୍ୟ କରିପାରନ୍ତି। ବ୍ୟାଟରଟି ମୋର ଏଠି ଟିକେ ଗାଢ଼ ଅଛି, ସେଥିପାଇଁ ମୁଁ ଏଥିରେ ଆଉ 3 ଚାମଚ ପାଖାପାଖି ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏହାକୁ ମୁଁ 10 ମିନିଟ୍ ପାଖାପାଖି ରେଷ୍ଟ ନେବା ପାଇଁ ଛାଡ଼ିଦେବି। ବ୍ୟାଟର ମୋର ଏଠି ପରଫେକ୍ଟ ରେଷ୍ଟ କରିସାରିଲାଣି ଆଉ ବ୍ୟାଟର କନସିଷ୍ଟେନ୍ସି ମଧ୍ୟ ଏଠି ମୋର ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଟିକେ ଅଧିକ ଥିକ୍ ଲାଗେ, ତାହେଲେ ଆପଣ ଏଥିରେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମଲେଟ୍ ବନାଇବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଏଲ୍ ଦେଇଦେଇଛି ଆଉ ଏହାକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ତାୱା ମୋର ଏଠି ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ 2 ବଡ଼ ଚାମଚ ବ୍ୟାଟର ଦେଇଦେଉଛି ଆଉ ଏହାକୁ ଏମିତି ତାୱା ଉପରେ ଟିକେ ଭଲ କରିକି ମେଲେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ଆମଲେଟ୍କୁ ଭଲ ଭାବରେ ଫ୍ରାଏ କରିନେବି। ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେଉଛି। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଉପର କଲର୍ ମୋର ହାଲକା ଚେଞ୍ଜ ହେଇଗଲାଣି। ମୁଁ ଏବେ ଏହାକୁ ଓଲଟେଇ ନେଉଛି। ଏବେ ଆରପଟ ସାଇଡ଼୍କୁ ମଧ୍ୟ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏହା ପୁରାପୁରି ଅଣ୍ଡା ଆମଲେଟ୍ ଭଳିଆ ହିଁ ଦେଖାଯାଉଛି। ଏହାକୁ ଏମିତି ଓଲଟେଇ ଓଲଟେଇ ଆଉ ଗୋଟେ ମିନିଟ୍ ଲେଖାଏଁ ଫ୍ରାଏ କରିନେବେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଫ୍ରାଏ କରିବା ପାଇଁ ଆମକୁ 3ରୁ 4 ମିନିଟ୍ ଲାଗିଥାଏ। ବର୍ତ୍ତମାନ ମୋର ଏହି ଆମଲେଟ୍ଟି ପରଫେକ୍ଟଲି ରେଡ଼ି ଅଛି ସର୍ଭ କରିବା ପାଇଁ। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଏଇଭଳି ଭାବରେ ମୁଁ ବାକି ତକ ଆମଲେଟ୍ ଗୁଡ଼ିକୁ ବନେଇ ନେବି। ଦେଖିଲେ ତ, ଭେଜ୍ ଆମଲେଟ୍ ବନେଇବା କେତେ ସହଜ ଆଉ ଏହା ଆମର ଘରେ ଆଭେଲେବୁଲ୍ ଥିବା ଇନଗ୍ରେଡ଼ିଏଣ୍ଟରେ ହିଁ ବନିଥାଏ। ଏହା ଦେଖିବା ପାଇଁ ପୁରାପୁରି ଅଣ୍ଡା ଆମଲେଟ୍ ଭଳିଆ ଆଉ ଗରମ ଗରମ ଖାଇଲେ ଆପଣଙ୍କୁ ପୁରାପୁରି ଆମଲେଟ୍ର ହିଁ ଟେଷ୍ଟ ଲାଗିବ। ଭେଜ୍ ଅଣ୍ଡା ଆମଲେଟ୍ ମୋର ଏଠି ପରଫେକ୍ଟଲି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତେବେ ଚାଲନ୍ତୁ, ମୁଁ ଏବେ ଏହାକୁ ସର୍ଭ କରି ନେଉଛି। ଆପଣ ମଧ୍ୟ ଏହାକୁ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।